ଉଦ୍‌ଘାଟିତ ହେଲା ଇକୋ ରିଟ୍ରିଟ୍ 2022। ରାମଚଣ୍ଡୀ ବେଳାଭୂମିରେ ତମ୍ବୁ ଘରେ ପର୍ଯ୍ୟଟକ ପାଇବେ ପଞ୍ଚ ତାରକା ହୋଟେଲର ସୁବିଧା। ପ୍ରଥମ ଦିନରେ ବୁକିଂ ସଂଖ୍ୟା 50ରେ ପହଞ୍ଚିଛି। ଆଗକୁ ଆହୁରି ଲୋକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। ବିଭିନ୍ନ ଜଳକ୍ରୀଡ଼ା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯୋଗଭିତ୍ତିକ କାର୍ଯ୍ୟକ୍ରମ ରହିଛି ମୁଖ୍ୟ ଆକର୍ଷଣ।
ଆରମ୍ଭ ହେଲା କୋଣାର୍କ ଇକୋ ରିଟ୍ରିଟ୍। ପ୍ରାକୃତିକ ପରିବେଶରେ ଇକୋ ରିଟ୍ରିଟ୍ରେ ଅନନ୍ୟ ଅନୁଭୂତି ସାଉଁଟିବେ ଏଠାକୁ ଆସୁଥିବା ପର୍ଯ୍ୟଟକ। ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ ନିକଟ ସ୍ୱର୍ଣ୍ଣାଭ ବେଳାଭୂମି ହୋଇଛି ଏବେ ବେଶ୍ ଚଳଚଞ୍ଚଳ। ବେଳାଭୂମିରେ 75ଟି ତମ୍ବୁ ଘର ପର୍ଯ୍ୟଟକଙ୍କ ସୁବିଧା ପାଇଁ ପ୍ରସ୍ତୁତ ହୋଇ ରହିଛି। ପର୍ଯ୍ୟଟକଙ୍କ ପାଇଁ ତମ୍ବୁ ଘରେ ରାତ୍ରିଯାପନ ପାଇଁ ତାରକା ହୋଟେଲ ଭଳି ସମସ୍ତ ସୁବିଧା ସୁଯୋଗ ରହିଛି। ସେହିପରି ଆଗନ୍ତୁକଙ୍କ ସୁରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା ସହ ଜଳକ୍ରୀଡ଼ା, beach shack, banana boat, parasailing, cycling, rifle ଚାଳନା ଓ ବିଚ୍ ଭଲିବଲ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଯୋଗଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମ ଥର ପାଇଁ ଏଠାରେ କଟେଜ ସଂଖ୍ୟା 50ରୁ ବୃଦ୍ଧି ପାଇ 75ରେ ପହଞ୍ଚିଥିବା ବେଳେ ପ୍ରଥମ ଦିନରେ 50ଟି କଟେଜକୁ ଅନଲାଇନ୍ ବୁକିଂ କରିଛନ୍ତି ପର୍ଯ୍ୟଟକ।
ବହୁତ ଭଲ ବ୍ୟବସ୍ଥା ଅଛି। ମୁଁ ଫ୍ୟାମିଲି ସହ ଆସିଛି, ଆମେ ଏନ୍ଜୟ କରୁଛୁ, ଫ୍ୟାମିଲି ପିଲାମାନେ ବି ଏନ୍ଜୟ କରୁଛନ୍ତି। ଡିଫରେଣ୍ଟ ଏକ୍ସପିରିଏନ୍ସ, ନର୍ମାଲ ଟୁରିଷ୍ଟ ଅପେକ୍ଷା ଏଠି ବହୁତ ଭଲ ଏବଂ ବେଟର ଏକ୍ସପିରିଏନ୍ସ। ଗୋଟେ ଟେଣ୍ଟ ହାଉସ୍ ଭିତରେ ଷ୍ଟାର ହୋଟେଲର ଫେସିଲିଟି ଆମକୁ ମିଳୁଛି, ସେଇଟା ବହୁତ ଭଲ ଲାଗୁଛି। ସବୁ କିଛି ୱେଲ୍ ମ୍ୟାନେଜ।
ଇନ୍ ହାଉସ୍ ଯେଉଁମାନେ ଆସୁଛନ୍ତି, ସେଟା ଅନଲାଇନ୍ ବୁକିଂ କରି ଆସିପାରିବେ, ତାଙ୍କର କ୍ୟାଟାଗୋରୀ ଅଛି। ବାକି ରହିଗଲା ସେଫ୍ଟି ଇସ୍ୟୁ, ଆମେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛୁ। ଲାଇଫ୍ ଜ୍ୟାକେଟ୍ ସହିତ ଆମର ଲାଇଫ୍ ଗାର୍ଡ ରହୁଛନ୍ତି ତାଙ୍କ ସାଙ୍ଗରେ ସେଫ୍ଟି ପାଇଁ। କୌଣସି ପାଣିରେ ଲାଇଫ୍ ଜ୍ୟାକେଟ୍ ଦେଲେ ବି ଆମେ ସେମାନଙ୍କୁ ପୁରା ପ୍ରପର ସୁବିଧା ସହିତ ତାଙ୍କୁ ପାଣି ଭିତରକୁ ଛାଡ଼ୁଛୁ।
ସେହିପରି ଇକୋ ରିଟ୍ରିଟ୍ର ସଫଳତା ପାଇଁ ଗୋଟିଏ ଦିନରେ ସାତ ଗୋଟି ସ୍ଥାନରେ ଇକୋ ରିଟ୍ରିଟ୍ ଉଦ୍‌ଘାଟିତ ହୋଇଛି, ଯାହା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଏହି ଇକୋ ରିଟ୍ରିଟ୍ ପ୍ରତି ଦେଶ ବିଦେଶର ପର୍ଯ୍ୟଟକଙ୍କ ଆଗ୍ରହ ବୃଦ୍ଧି ପାଉଛି ବୋଲି ଓଟିଡିସି ଅଧ୍ୟକ୍ଷ ମତପ୍ରକାଶ କରିଛନ୍ତି।